ଚିନି ଶିଳ୍ପ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟ ପୁନଃ ଖୋଲିବା ଦାବିରେ ବିଦ୍ୟାଳୟରୁ ବିଇଓ କାର୍ଯ୍ୟାଳୟକୁ ପଦଯାତ୍ରା ଏବଂ ଜନସଭା। ଦୀର୍ଘ 19 ଦିନର ପ୍ରତିବାଦ ପରେ ବି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳସନପୁର ପଞ୍ଚାୟତ ନୂଆଗାଁ ଚିନି ଶିଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମସ୍ୟାର ହେଲାନି ସମାଧାନ। ବିଦ୍ୟାଳୟରେ ଷଷ୍ଠ ସପ୍ତମ ଶ୍ରେଣୀ ବନ୍ଦ ନେଇ ସରକାର ନେଇଥିବା ନିଷ୍ପତ୍ତି ହୋଇପାରିଲା ପରିବର୍ତ୍ତନ ଏବଂ ବିଦ୍ୟାଳୟରେ ଏଯାବତ୍ ହୋଇପାରିଲାନି ଶିକ୍ଷକ ନିଯୁକ୍ତି। ଦାବି ପୂରଣ ନେଇ ଦୀର୍ଘ 19 ଦିନ ଧରି ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଥିବା ବେଳେ ଆଜି ଅଭିନବ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ନୂଆଗାଁ ସ୍ଥିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ପୁରାତନ ଛାତ୍ର ସମୂହ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ନୂଆଗାଁ ବେଣିଆ ଗ୍ରାମବାସୀ ମିଳିତ ଭାବେ ପାଖାପାଖି 5 କିଲୋମିଟର ରାସ୍ତା ପଦଯାତ୍ରା ଯାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜନସଭା ଆୟୋଜନ କରାଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ସରକାର ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନ କରାଯାଇଛି, ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ଅଭିଭାବକ ଓ ମିଳିତ କ୍ରିୟାନୁଷ୍ଠାନ କମିଟି।
ମୋ ନାଁ ସାଚି ବିଷୋଇ, ଆମର ନୂଆ ଗାଁ। ସପ୍ତମ। ଆମ ସ୍କୁଲ ଉଠି ପଡ଼ିଛି 6 ମାସ ହେଲା। ଆମେ ଯେତେବେଳେ ଖରା ଛୁଟି ପରେ ବିଦ୍ୟାଳୟକୁ ଆସିଲୁ, ଆମ ଶିକ୍ଷୟିତ୍ରୀ ଆମକୁ କହିଲେ, ତମ ସ୍କୁଲ ଏଠାରୁ ଉଠି ପଡ଼ିଛି, ତମେ ବାବନପୁର ଏବଂ ମକନ୍ଦପୁରକୁ ଯାଇ ନାମ ଲେଖାଅ। ଏ ବିଷୟରେ ଆମେ ଆମ ବାପା ମାଆଙ୍କୁ ଜଣାଇଲୁ। ଆମେ ବହୁତ ଛୋଟ ଛୋଟ କୁନି ପିଲା, ରାସ୍ତାରେ ବହୁ ଗାଡ଼ି, ବସ୍, ବାଇକ୍ ଯାତାୟାତ କରୁଛି। ଏହା ଆମ ଜୀବନ ପ୍ରତି ବିପଦ ଅଟେ ଏବଂ ଆମ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନୁଷ୍ଠିତ ଅଛି ଏବଂ ଆମ ବିଦ୍ୟାଳୟ ସୁନ୍ଦର ପରିବେଶ ଏବଂ ସୁନ୍ଦର ଶ୍ରେଣୀ ଗୃହ ମଧ୍ୟ ଅଛି। ତେଣୁ ଆମେ ଆମ ବିଦ୍ୟାଳୟକୁ ଛାଡ଼ି ଅନ୍ୟ କୌଣସି ବିଦ୍ୟାଳୟକୁ ବି ଯିବୁନି। ଯଦି ଆପଣମାନେ ଆମ ଅନୁରୋଧକୁ ସ୍ୱୀକାର ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଏବେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ଆମେ ଯିବୁ ଆସ୍କା ବିଇଓ ଅଫିସକୁ। ପର୍ଯ୍ୟନ୍ତ ଆମ କଥା ମାନି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ରହିବୁ ରାସ୍ତାରେ।
ଚିନି ଶିଳ୍ପ ନୂଆଗାଁ ସ୍କୁଲ ହେଉଛି 47 ବର୍ଷ ହେଲା ଏଠି ପ୍ରତିଷ୍ଠା ହେଇଛି। 47 ବର୍ଷ ଭିତରେ ଅନେକ ପୁରାତନ ଛାତ୍ର ଏଠୁ ପାସ୍ ଆଉଟ୍ ହେଇ ବିଭିନ୍ନ ଜାଗାରେ ଆଜି ଉଚ୍ଚ ପଦବୀରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ପରିସ୍ଥିତିରେ ଯେଉଁଠିକି ଗାଁରେ ପ୍ରଥମରୁ ପଞ୍ଚମ ବି ଅଛି ଏବଂ ଷଷ୍ଠ ସପ୍ତମ ପରେ ଅଷ୍ଟମ, ନବମ, ଦଶମ ବି ଅଛି, କିନ୍ତୁ ଷଷ୍ଠ ସପ୍ତମକୁ ଯଦି ବନ୍ଦ କରି ଦିଆଯିବ, ଆସନ୍ତା ଦିନରେ ଅଷ୍ଟମ, ନବମ, ଦଶମ ବି ବନ୍ଦ ହେଇଯିବ। ତେଣୁ ସେଥିପାଇଁ ନୂଆଗାଁ ଏବଂ ବେଣିଆ ଗ୍ରାମବାସୀ ସମୂହ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି, ପୁରାତନ ଛାତ୍ର ସମାଜ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପକ୍ଷରୁ ମିଳିତ ଭାବେ ଡାକରା ଦିଆଯାଇଛି ଯେ ଏଇ ଯେଉଁ ସମ୍ମାନ ଆମ ଗାଁର ଯେଉଁ ଶିକ୍ଷାର ଭବିଷ୍ୟତ, ଯେଉଁ ଶିକ୍ଷାକୁ ଅନ୍ଧକାର କରିବା ପାଇଁ ଯେଉଁ କୁଚକ୍ରାନ୍ତ କରାହେଇଛି ଏବଂ ଶିକ୍ଷା ବିଭାଗର ଯେଉଁ ଅପାରଗତା, ତା ବିରୁଦ୍ଧରେ ବାସ୍ତବ ତଥ୍ୟ ଦେବା ପାଇଁ ଯେ ଏଭଳି ଏକ ସ୍କୁଲକୁ ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, 70 ପିଲା ପାଠ ପଢ଼ୁଛନ୍ତି, ସେଭଳି ସ୍କୁଲକୁ ବନ୍ଦ ନ କରି ତାକୁ ସ୍ଥାୟୀ ଭାବେ ରଖାଯାଉ ଏବଂ ସ୍ଥାୟୀ ନିଯୁକ୍ତି ଶିକ୍ଷକମାନଙ୍କୁ ଦିଆଯାଉ, ସେ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ସ୍ଥାପନ କରାଯାଉ, ବାହାରକୁ ସ୍ଥାନାନ୍ତର କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଧ୍ୱଂସ ନ କରାଯାଉ। ସେଥିପାଇଁ ଆଜି ମିଳିତ ଭାବେ ଏକ ନୂଆଗାଁ କାଳୀ ମନ୍ଦିର ସମ୍ମୁଖରୁ ସାମୂହିକ ଭାବେ ଏକ ପଦଯାତ୍ରା ବାହାରିଛି। ଏ ପଦଯାତ୍ରା ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବ। ସେଠାରେ ଜନସଭା ହେବ। ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ଦୃଢ଼ ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଯେଉଁ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଆମ ଗାଁରେ ରହିବ ନାହିଁ, ଶିକ୍ଷାନୁଷ୍ଠାନର ଭବିଷ୍ୟତ ନିର୍ମାଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ବଳବତ୍ତର ରହିବ।
ମଦନ ମୋହନ ନାହକ, ନୂଆଗାଁ। ଏ ଯେଉଁ ବିଧାୟକ ଆସିଥିଲେ, ଏ ଆଙ୍କେ କ'ଣ କହିଲେ କ'ଣ ନାହିଁ, ଆଉ କେଉଁ ପ୍ରକାର ଆଗେ ଉପସ୍ଥିତ କରିକିରି ଆମ ସ୍କୁଲ ଚାଲୁ ରଖିବେ। ଆମ ନେତାଗିରି କି କୌଣସି ଆମକୁ ଆବଶ୍ୟକତା ନାହିଁ, କିନ୍ତୁ ଆମର ମା ଭଉଣୀମାନେ, ଯେଉଁ ଛୋଟ ଛୋଟ ପିଲାମାନେ କିପରି ସ୍କୁଲର ସହାୟତା ପାଇବେ, ତେଣୁକରି ଆମେ ବିଧାୟକକୁ ଅନୁରୋଧ କରୁଛୁ, ପ୍ରଣାମ କରୁଛୁ। ଠାକୁରଙ୍କୁ ଗୋଟିଏ ନେଲେ ଆମର ବିଧାୟକକୁ 2 କୋଟି ନମସ୍କାର କରୁଛୁ, ଆମେ ପ୍ରଣାମ କରୁଛୁ ଆମେ। କିନ୍ତୁ ଆମର ଦାବି ହେଲା ଆମର ସ୍କୁଲଟି କେଉଁ ପ୍ରକାର ଚାଲିବ, ସେ ପ୍ରକାର ବିଧାୟକ ମହୋଦୟ କରିବେ ବୋଲି ଆମର ବିନୀତ ଅନୁରୋଧ। ତେଣୁକରି ଆମେ ଗ୍ରାମବାସୀ ସମସ୍ତଙ୍କୁ ଜଣାଉଛୁ, ତମେ ନିଜେ ନିଜେ କଥାଟାକୁ ହୃଦବୋଧ କର, ପ୍ରକୃତ କଥା ଭୁଲ ନା ଠିକ୍। କୋ ଆମର ରାଜନୀତି ଦରକାର ନାହିଁ, କୋ ଦଳ ଦରକାର ନାହିଁ, କୌଣସି ଆମର ଦରକାର ନାହିଁ। ଆମକୁ ଦରକାର ଆମର ସ୍କୁଲ ଚାଲିବାଟା ଆମକୁ ନିହାତି ଦରକାର। ଯଦି ଆମେ ଏକ ମାର ପିଲା ହେଇଥିବା, ଆମର ସ୍କୁଲ ଚାଲୁ ରଖିବା। ଯଦି ଆମର ମନରେ ଦେହରେ ଏ ବୀର ରକ୍ତ ପ୍ରବାହିତ ହେଉନି, ଆମେ ସ୍କୁଲ ବନ୍ଦ ରଖିଦେବା। ତେଣୁକରି ମୁଁ ଗ୍ରାମବାସୀକି ଧନ୍ୟବାଦ ଦେଉଛି।
ଯେହେତୁ ଆମ କାମ ସଫଳ ହେଲା ପର୍ଯ୍ୟନ୍ତ ଆମର ଗାଁ ଭାଇମାନେ, ଆମର ଗାଁ ମା ମାଉସୀମାନେ ସମସ୍ତେ ଏକତ୍ରିତ ହୋଇ ଆମର ସ୍କୁଲ କେମିତି ଚାଲୁ ରଖିବେ, ସେଥିକରି ମୁଁ ଗାଁବାସୀମାନଙ୍କୁ ନମସ୍କାର, ମୋ ମା ମାଉସୀ ନମସ୍କାର ଆଜି ପଦଯାତ୍ରା କରିବା ପାଇଁ।
ଏ ନୂଆଗାଁ ବାସୀଙ୍କ ସାଙ୍ଗରେ ମୋର ଦୀର୍ଘ ଦିନର ସମ୍ପର୍କ, ଦୀର୍ଘ 35-40 ବର୍ଷର ସମ୍ପର୍କ। ଏଇଠି ଯେଉଁ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଯାଉଛୁ ଆମେ ଭୁବନେଶ୍ୱର, ମନ୍ତ୍ରୀଙ୍କ ସାଙ୍ଗରେ, ଡାଇରେକ୍ଟରଙ୍କ ସାଙ୍ଗରେ, ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇକରି ଏ ଯେଉଁ ଅସୁବିଧା ହେଇଛି, ଆର ଅସୁବିଧାର ସମାଧାନ କେମିତି ହେବ ତାର ବ୍ୟବସ୍ଥା ଆଲୋଚନା କରିବୁ ଆମେ। ନାଇଁ, କିଛି ବନ୍ଦ ରହିବନି। ପିଲାମାନଙ୍କର କଥା ଇଏ, ଏଇଠି ରାଜନୀତି କଥା ଉଠୁନି। ସରକାର ୟା ପ୍ରତି ନିଶ୍ଚିତ ଭାବରେ ଚିନ୍ତା କରିବେ। ୟା ଉପରେ ମୁଁ ଯାଉଛି, ଆଜି କଥାବାର୍ତ୍ତା କରିବି, ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମାଧାନ ହେବ। ନିକଟ ଅତୀତରେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶା କରୁଛୁ।